ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ବହୁ ପରାମର୍ଶ ପ୍ରଦାନ କରୁଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ମୁଁ ଆଉ ଥରେ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ କ୍ଷୀରୋଦ ଚନ୍ଦ୍ର ବେହେରାକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ପ୍ରଦାନ କରିବେ ଏବଂ ପରାମର୍ଶ ପ୍ରଦାନ କରିବେ। ସେହି ଅନୁସାରେ ଆମେ ଏ ଜ୍ଞାନ ଚର୍ଚ୍ଚାକୁ ଆଗକୁ ନେବା। ଆମେ ରସକଲ୍ଲୋଳର ଶେଷ ଛାନ୍ଦ 34ତମ ଛାନ୍ଦ ଆଲୋଚନା କରୁଛେ, ପାଠ କରୁଛେ। ସେଇ 34ତମ ଛାନ୍ଦର 17 ପଦରୁ ଆମେ ଏଇ ଅଧ୍ୟାୟଟି ଆରମ୍ଭ କରିବା। ମୁଁ ସେଇ 17ତମ ପଦରୁ ଆଜିର ଏଇ ଅଧ୍ୟାୟକୁ ଆରମ୍ଭ କରୁଛି। କେବଳ ତୁମ୍ଭ ଲୋକ ବୋଲି ମୋତେ କହିଲେ ମଧ୍ୟସ୍ୱରେ ଯେତେ ଯେତେ, କିଛି ପ୍ରବେଶ ହୁଅଇ କର୍ଣ୍ଣରେ, କିଛି ରହଇ ତାହାଙ୍କ ଅଧରେ, କାମ କର ବୀଣା କର୍ଣ୍ଣୁନ ସେ କାଳେ ହୋଇବ ଊଣା। ଏଠି ଉଦ୍ଧବ କହୁଛନ୍ତି ଯେ ସେମାନେ ଜାଣିଛନ୍ତି ମୁଁ ହେଉଛି ଶ୍ରୀକୃଷ୍ଣଙ୍କର ଲୋକ, ତେଣୁ ମୁଁ ଶ୍ରୀକୃଷ୍ଣଙ୍କର ଲୋକ ବୋଲି ସେମାନେ ମୋତେ କିଛି ସେମାନଙ୍କର ଦୁଃଖ କହିଛନ୍ତି, ନହେଲେ ସେମାନେ ନିଜର ଦୁଃଖ କାହାକୁ କହୁନାହାନ୍ତି। ଏବଂ ଯାହା ମୋତେ କହିଲେ କିଛି କହିପାରିଲେ, କିଛି ଅନେକ ଅକୁହା ରହିଗଲା, ସାମାନ୍ୟ କିଛି କହିଲେ ଅନେକ ଅକୁହା ରହିଗଲା। କାହିଁକି? ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ସେମାନଙ୍କର ଶକ୍ତି ନାହିଁ କଥା କହିବା ପାଇଁ, ସେମାନେ ଶକ୍ତିହୀନ ହୋଇଯାଇଛନ୍ତି, ସେମାନେ ପ୍ରଳାପ କରୁଛନ୍ତି, ସେମାନେ ମୂର୍ଚ୍ଛା ଯାଉଛନ୍ତି, କାମଦଶା ସେମାନେ ଭୋଗ କରୁଛନ୍ତି। କାମଦଶା ଭୋଗ କରି ଗୋପାଙ୍ଗନା ମାନେ ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ହୋଇଯାଇଛନ୍ତି। ତେଣୁ ସେମାନେ ଆଉ କଥା କହିବେ କ'ଣ, ତାଙ୍କ ବେଦନା ମୋତେ ଜଣାଇବେ କ'ଣ? ତେଣୁ ବହୁତ କମ୍ କିଛି ସେମାନେ କହିଛନ୍ତି, ବହୁତ କିଛି ତାଙ୍କ ହୃଦୟରେ ରହିଯାଇଛି। ଏକଥା ଉଦ୍ଧବ କେଶବକୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? କେବଳ ତୁମ୍ଭ ଲୋକେ ବୋଲି ମୋତେ କହିଲେ ମଧ୍ୟସ୍ୱରେ ଯେତେ ସେତେ, କିଛି ପ୍ରବେଶ ହୁଅଇ କର୍ଣ୍ଣରେ, କିଛି ରହଇ ତାଙ୍କ ଅଧରେ, କାମ କର ବୀଣା କର୍ଣ୍ଣୁନ ସେ କାଳେ ହୋଇବ ଊଣା। କହିଛନ୍ତି କୋଟି ଦଣ୍ଡ ପ୍ରଣାମ କରି ତୁମ୍ଭ ଆଜ୍ଞା ଆଶା ବିଶ୍ରାମ। ତୁମ ଆଜ୍ଞାକୁ ଆଶା କରି ସେମାନେ ବିଶ୍ରାମ ନେଉଛନ୍ତି ଏବଂ ତୁମକୁ ହେ ଶ୍ରୀକୃଷ୍ଣ କୋଟି ପ୍ରଣାମ ଜଣାଇଛନ୍ତି। କୋଉମାନେ? ଗୋପାଙ୍ଗନା ମାନେ। କହିଛନ୍ତି କୋଟି ଦଣ୍ଡ ପ୍ରଣାମ କରି ତୁମ୍ଭ ଆଜ୍ଞା ଆଶା ବିଶ୍ରାମ, କୋଉ ଭାଗ୍ୟରୁ ରହିଅଛି ପ୍ରାଣ, କରୁଣା ସିନ୍ଧୁ ତୁମେ ତାହା ଜାଣ। ତେଣୁ ସେମାନଙ୍କର ପ୍ରାଣ ଚାଲିଯିବା କଥା, କେମିତି ପ୍ରାଣ ଅଛି ତାହା ତୁମେ ହିଁ ଜାଣ ହେ କରୁଣା ସିନ୍ଧୁ। ଏହା କହିଛନ୍ତି ଗୋପାଙ୍ଗନା ମାନେ। କହିଛନ୍ତି କୋଟି ଦଣ୍ଡ ପ୍ରଣାମ, କହିଛନ୍ତି କୋଟି ଦଣ୍ଡ ପ୍ରଣାମ କରି ତୁମ୍ଭ ଆଜ୍ଞା ଆଶା ବିଶ୍ରାମ, କୋଉ ଭାଗ୍ୟରୁ ରହିଅଛି ପ୍ରାଣ, କରୁଣା ସିନ୍ଧୁ ତୁମ୍ଭେ ତାହା ଜାଣ। କର୍ଣ୍ଣେ ଶୁଣି ହରି କମଳ ନେତ୍ରୁ ପକାଇଲେ ବାରି। ଶ୍ରୀକୃଷ୍ଣ ଆଖିରୁ ମଧ୍ୟ ଲୋତକ ବାହାରି ପଡ଼ିଲା। କହିଲେ ଶ୍ୱାସ ପକାଇ ମାଧବ, ଶ୍ୱାସ ପକାଇ ଦୀର୍ଘ ଶ୍ୱାସ ଛାଡ଼େ। କହିଲେ ଶ୍ୱାସ ପକାଇ ମାଧବ, କହିଲ ଯୋଉ କଥା ହେ ଉଦ୍ଧବ, କିଞ୍ଚିତ ବିଚ୍ଛେଦ ଯୁଗ ଯାହାକୁ, କାଳ ହେଲା ଭେଟ ନାହିଁ ତାହାଙ୍କୁ। ଯେଉଁମାନେ କିଞ୍ଚିତ ବିଚ୍ଛେଦରେ ରହିପାରୁନଥିଲେ, ଯୁଗ ଯୁଗ ଲାଗୁଥିଲା, ସେମାନଙ୍କୁ ଆଉ ଭେଟ ହେଇପାରୁନାହିଁ। କିଞ୍ଚିତ ବିଚ୍ଛେଦ ଯୁଗ ଯାହାଙ୍କୁ, କାଳେ ହେଲା ଭେଟ ନାହିଁ ତାହାଙ୍କୁ, କଷ୍ଟ ଅବା କେତେ କରତି ହେଲେ ମୋ ଆଶା କରତେ, କରତି ହେଲେ ମୋ ଆଶା କରତେ। ଆଶା ରୂପକ କରତରେ ସେମାନେ କର୍ତ୍ତିତ ହଉଛନ୍ତି। କୋଉମାନେ? ଗୋପାଙ୍ଗନା ମାନେ। ତେଣୁ କେତେ କଷ୍ଟ ହଉଥିବ ତମେ ଜାଣ। କିରଣ ମାଡ଼ି କିରଣ ଯେମନ୍ତେ, କିରଣ ମାଡ଼ି ହଉଛନ୍ତି ସୂର୍ଯ୍ୟ। କିରଣ ମାଡ଼ି କିରଣ ଯେମନ୍ତେ କେବେ ହେଁ ନ ଛାଡ଼େ ମେରୁ ପର୍ବତେ। ପର୍ବତର ଶୃଙ୍ଗକୁ ଉପରେ ପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼େ। ଦେଖନ୍ତୁ କେତେ ଚମତ୍କାର ବର୍ଣ୍ଣନା। ଏଇଠି ହଉଛି କବି ପ୍ରତିଭା, ଏଇଠି ହଉଛି କବିତ୍ୱ। କିରଣ ମାଡ଼ି କିରଣ ଯେମନ୍ତେ କେବେ ନ ଛାଡ଼େ ମେରୁ ପର୍ବତ, କିରଣ ମାଡ଼ି କିରଣ ଯେମନ୍ତ କେବେ ନ ଛାଡ଼େ ମେରୁ ପର୍ବତ, କିଶୋରୀ ଗୋପୀଙ୍କ ଠାରେ ମୋ ମନ କରିଛି ସେହି ରୂପେ ଅବଧାନ। ତେଣୁ ଏଠି କିରଣ ମାଡ଼ି କିରଣ କିଏ ହଉଛନ୍ତି? ନିଜେ ଶ୍ରୀକୃଷ୍ଣ। ମେରୁ ପର୍ବତ କିଏ ହଉଛନ୍ତି? କିଶୋରୀ ଗୋପୀଙ୍କ ମନ। ମନ ଏ କଥା ମନେ ରଖିବେ, ପରୀକ୍ଷାରେ ଆସିବ। କିରଣ ମାଡ଼ି କିରଣ ଯେମନ୍ତ କେବେ ହେଁ ନ ଛାଡ଼େ ମେରୁ ପର୍ବତ, କିଶୋରୀ ଗୋପୀଙ୍କ ଠାରେ ମୋ ମନ କରିଛି ସେହି ରୂପ ଅବଧାନ। କହୁ କହୁ ଏହା କଲା ରାତି ଭୋଗ ରଜନୀ ରାହା। ଏବେ ରାତି ହେଇଗଲା ଏ କଥା ହଉ। କରୁଣାକର ଚାହିଁ ଉଦ୍ଧବକୁ କଲେ ମେଲାଣି ପୁରକୁ ଯିବାକୁ, କରି ମଣୋହି ପହୁଡ଼ିଲେ ଯାଇ କଳାକର ମୁଖୀ ଗୋପୀଙ୍କି ଧାଇଁ। କ୍ରମେ ନିଶି ଶେଷ କୁକୁଟ ଧ୍ୱନି ଶୁଭେ ଦଶ ଦିଶ। ରାତିରେ ଶୋଇପଡ଼ିଲେ ଏବଂ ସକାଳ ହେଇଗଲା। ସକାଳରେ କାହାର ଧ୍ୱନି ଶୁଭିଲା? କୁକୁଟ ଧ୍ୱନି ଶୁଭିଲା। କେଶୀ ମନ୍ଥନ ଅପହୁଡ଼ ହୋଇ, ଅପହୁଡ଼ ପହୁଡ଼ ଯାଇଥିଲେ, ଦେଖନ୍ତୁ ଗୋଟେ ନୂଆ ଶବ୍ଦ ଅପହୁଡ଼। ତେଣୁ ନିଦ ଭାଙ୍ଗିଲା, ଉଠିଲେ, ତାକୁ କୁହାହଉଛି ଅପହୁଡ଼। ପହୁଡ଼ ଯାଇଥିଲେ, ଅପହୁଡ଼ ହେଲେ। କେଶୀ ମନ୍ଥନ, କେଶୀ ମନ୍ଥନ ଯିଏ କେଶୀକୁ ମନ୍ଥନ କରିଥିଲେ ସେଇ ଶ୍ରୀକୃଷ୍ଣ। କେଶୀ ମନ୍ଥନ ଅପହୁଡ଼ ହୋଇ କର୍ମ ଧର୍ମ ବିଧି ମତେ ବଢ଼ାଇ, କଲେ ବିଜୟ ବଡ଼ ଅବକାଶେ, କଲେ ଲୋକ ଦର୍ଶନ ହରସେ, କୃଷ୍ଣଦାସ କବି କୃତାର୍ଥ ହେଲେ ଏଇ କାଳ ଭାବି। ଦେଖନ୍ତୁ ଏଇଠି କୃଷ୍ଣଦାସ ବୋଲି କୁହାହଉଛି। ଅନେକ ସ୍ଥାନରେ ଦୀନକୃଷ୍ଣ ନିଜକୁ କୃଷ୍ଣଦାସ କବି କହିଛନ୍ତି, ଏକଥା ବି ମନେ ରଖିବେ। ଏବଂ ଏଇଠୁ ଆରମ୍ଭ ହେଉଛି ତାଙ୍କର ଭକ୍ତି ଭାବନା। କୃଷ୍ଣଦାସ କବି କୃତାର୍ଥ ହେଲା ଏହି କାଳ ଭାବି। ଏ ସମୟ କଥା ଭାବି ସକାଳରେ ଯେଉଁ ଜଗନ୍ନାଥ ଆସୁଛନ୍ତି, ଶ୍ରୀକୃଷ୍ଣ ଆସୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦଉଛନ୍ତି, ହର୍ଷ ମୁଖରେ ଦଉଛନ୍ତି, ଏହା ଦେଖିକି କୃଷ୍ଣଦାସ କବିଙ୍କର ହୃଦୟ ମଧ୍ୟ କୃତାର୍ଥ ହୋଇଯାଇଛି। କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଥିଲେ, ଏଇଠୁ ଆରମ୍ଭ ହେଲେ, ପହଡ଼ କଥାରୁ ଆରମ୍ଭ ଆସିଲା କିଏ? ପ୍ରଭୁ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ କରନ୍ତି ପୂର୍ଣ୍ଣ ଜନ ମନୋରଥ, କଲି ମୁଁ ଏଇ ଘେନି ଅଭିମତ କରିବାକୁ ରସ କଲ୍ଲୋଳ ଗୀତ। ତେଣୁ ରସକଲ୍ଲୋଳ ଗୀତ ସେ କାହିଁକି ଲେଖୁଛନ୍ତି? ଯେହେତୁ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନୋରଥ ପୂର୍ଣ୍ଣ କରନ୍ତି, ସେଥିପାଇଁ ତାଙ୍କର ଭକ୍ତି ଅର୍ଘ୍ୟ ସିଏ ଅର୍ପଣ କରୁଛନ୍ତି ଭକ୍ତ କବି ଦୀନକୃଷ୍ଣ ବା କୃଷ୍ଣଦାସ। କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ କରନ୍ତି ପୂର୍ଣ୍ଣ ଜନ ମନୋରଥ, କଲି ମୁଁ ଏଇ ଘେନି ଅଭିମତ କରିବାକୁ ରସ କଲ୍ଲୋଳ ଗୀତ, କହିଲେ ସେ ଯେଣୁ କରରେ ମାତ୍ର ଲେଖିଲି ମୁଁ ତେଣୁ। ଏଇଟା ଗୋଟେ ପ୍ରଶ୍ନ ଯେ କିଏ କହିଲେ, କିଏ ଲେଖିଲେ? ଜଗନ୍ନାଥ କହିଲେ ରସକଲ୍ଲୋଳ ଲେଖିବା ପାଇଁ, ଦୀନକୃଷ୍ଣ ଲେଖିଲେ। ଏ ପରମ୍ପରା ବହୁ ଆଗରୁ ରହିଛି। ତେଣୁ ଏ କଥା ଏଇଠି ଆଉଥରେ ସେ କହୁଛନ୍ତି। କ'ଣ ଲେଖିଲେ? କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ। ଦେଖନ୍ତୁ, କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ। ଏଠି ଦିବ୍ୟ ଅଦିବ୍ୟ କଥା ଚେତନା ପ୍ରକାଶିତ ହେଉଛି। ଦିବ୍ୟ ଚେତନା ଅଦିବ୍ୟ ଚେତନା ହୋଇ ପ୍ରକାଶିତ ହେଉଛି, ମହାନ ଚେତନା ହୋଇ ପ୍ରକାଶ ହେଉଛି। କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, କେତେ କୌତୁକ ଅଛନ୍ତି ଅଥି, କେବଳ କ୍ଷୀର ସିନ୍ଧୁ ପ୍ରାୟ ମନ୍ଥି। ତେଣୁ କ୍ଷୀର ସିନ୍ଧୁକୁ ଯଦି ମନ୍ଥନ କରେ, ସେଠି ଯେମିତି ବହୁ ରସ ବାହାରିଥିଲା, ଅମୃତ ବାହାରିଥିଲା, ଏଠି ମଧ୍ୟ ସେହିପରି ଅମୃତ ବାହାରିବ। କେତେ କୌତୁକ ଅଛନ୍ତି ଅଛି, କେବଳ କ୍ଷୀର ସିନ୍ଧୁ ପ୍ରାୟ ମନ୍ଥି, କର ରସଜାତ କରି ଧିଷଣା ମନ୍ଦର ପର୍ବତ। ତେଣୁ ମନ୍ଦର ପର୍ବତକୁ ଧିଷଣା କର। କୋବିଦେ ଦେବମାନେ ଲଭ ସୁଖ। ଏଠି କୋବିଦମାନଙ୍କୁ ଦେବତା ବୋଲି କହୁଛନ୍ତି, କୋବିଦ ପଣ୍ଡିତ। କୋବିଦ ଦେବମାନେ ଲଭ ସୁଖ, କରନ୍ତୁ ବାଡ଼ିଶ ସୁରେ ଦୁଃଖ। ତେଣୁ ଯେଉଁମାନେ ମାନେ କୋବିଦ ନୁହନ୍ତି, ମୂର୍ଖ ପଣ୍ଡିତମାନେ, ଯେଉଁମାନେ ସ୍ତୁତି ମାନେ ଖଳ ନିନ୍ଦା କରନ୍ତି, ତାଙ୍କୁ ସେମାନେ ଅସୁର କହୁଛନ୍ତି। କରନ୍ତୁ ବାଡ଼ିଶ ଅସୁରେ ଦୁଃଖ, କୃଷ୍ଣ ସେବକ ବୋକ ଭକ୍ତି ଯାର, କୃଷ୍ଣ ସେବକ ଗୋପୀ ଭକ୍ତି ଯାର, କରନ୍ତୁ ସେମାନେ କଣ୍ଠରେ ହାର। ତେଣୁ ଗୋପୀ ଭକ୍ତି ଯାହାର ରହିଛି, କୃଷ୍ଣ ସେବା ରହିଛି ଯାହାର, ସେମାନେ ଏ ରସକଲ୍ଲୋଳକୁ କଣ୍ଠରେ ହାର କରି ଜପିବେ, ଜପାମାଳି କରିବେ। କୃଷ୍ଣ ସେବକ ଗୋପୀ ଭକ୍ତି ଯାର, କରନ୍ତୁ ସେମାନେ କଣ୍ଠରେ ହାର, କୋଠର କୁଟିଳ କପଟ ଲୋକଙ୍କୁ ଏ ଅମଙ୍ଗଳ। ତେଣୁ ଯିଏମାନେ କପଟି ଲୋକ ତାଙ୍କୁ ଏହା ମଙ୍ଗଳ ସାଧନ କରିବ ନାହିଁ। ପୁଣି ସେ କହୁଛନ୍ତି କାବ୍ୟ ବିଷୟରେ, କୁଟିଳ ବର୍ଣ୍ଣାବଳୀରେ ଅଦ୍ଭୁତ, କବି ହୃଦୟ ଅବଲମ୍ବକୁ ଜାତ। ଏଠି ବହୁ କଥା କୁଟିଳ ଭାବରେ ବ୍ୟଞ୍ଜନା ଦେଇକରି ତାକୁ ଲେଖା ହେଇଛି, ଅଦ୍ଭୁତ ଭାବରେ ଲେଖା ହେଇଛି, ଯାହା କବିଙ୍କ ହୃଦୟରୁ ଜାତ ହୋଇଛି। କୋବିଦ ମନ ଘନା ଘନ ବିନୁ, କେବେ ହେଁ ନ ଦିଶଇ ଇନ୍ଦ୍ରଧନୁ। ଯଦି କୋବିଦ ମନ ଘନା ଘନ ବିନୁ ହବ, ଯଦି କୋବିଦ ଯିଏ ପଣ୍ଡିତ ସେ ରସସିକ୍ତ ହବ, ତାହେଲେ ଯାଇକି ସିଏ ଇନ୍ଦ୍ରଧନୁ ଦେଖିପାରିବ। ମେଘ ନ ଆସିଲେ ଇନ୍ଦ୍ରଧନୁ କ'ଣ ଦିଶିବ? ତେଣୁ କୋବିଦ ମନ ଏଠି ଘନା ଘନ ହେବା ଦରକାର, ମେଘ ବର୍ଷିବା ଦରକାର, ରସ ଆସିବା ଦରକାର, ଘନ ରସ ଆସିବା ଦରକାର। ଘନ ରସ ଆସିଲେ ଇନ୍ଦ୍ରଧନୁ ଦେଖାଯିବ। କୁଟିଳ ବର୍ଣ୍ଣାବଳୀରେ ଅଦ୍ଭୁତ, କବି ହୃଦୟ ଅବଲମ୍ବକୁ ଜାତ, କୋବିଦ ମନ ଘନା ଘନ ବିନୁ, କେବେ ହେଁ ନ ଦିଶଇ ଇନ୍ଦ୍ରଧନୁ, କର ସୁବିଚାର, କବିତ୍ୱ ଶାନ୍ତ ଜଳ ଏକାକାର। ତେଣୁ କବିତ୍ୱ ହେଉଛି ଏଠି ଶାନ୍ତି। ଏଠି ଆଉ ଗୋଟେ କଥା ହେଉଛି, କବିତ୍ୱ ବନିତ କବିତା ପିତା। ଏଇଠି ପ୍ରଶ୍ନ ଆସିବ ଯେ କବିତ୍ୱ ବନିତା କବିତା ପିତା ଏଇଟା କୋଉ ଛାନ୍ଦରେ ଲେଖା ହେଇଛି? କବିତ୍ୱ ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେବେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ତେଣୁ ଯେଉଁମାନେ ଖଳ ଲୋକ ସେମାନେ ହେଉଛନ୍ତି ବୈମାତ୍ରିକ ଭାଇ। କବିତ୍ୱ ମଳୟ ପବନ ମତ, କରେ ରସିକ ତରୁ ପଲ୍ଲବିତ। କବିତ୍ୱ କିପରି? ମଳୟ ପବନ ପରି।
ରସିକ ରୂପକ ହୃଦୟ ଫୁଲ ବଗିଚାକୁ, ଫୁଲ ଗଛକୁ ସେ ପଲ୍ଲବିତ କରିଯାଏ। କବିତ୍ୱ ମଳୟ ପବନ ମତ କରେ ରସିକ ତରୁ ପଲ୍ଲବିତ, କର୍କଶ ମୂର୍ଖ ଶୁଷ୍କ ତରୁ ମାତ୍ର। ଯେଉଁମାନେ ଖଳ ସେମାନଙ୍କୁ ଶୁଷ୍କ ତରୁ କହୁଛନ୍ତି, ଶୁଖିଲା ଗଛ, ସେଥିରେ ଆଉ କିଛି ପତ୍ର ହବନି କି ଫୁଲ ହବନି। କର୍କଶ ମୂର୍ଖ ଶୁଷ୍କ ତରୁ ମାତ୍ର, କେତେବେଳେ ହେନ ଧରଇ ପତ୍ର। କାମିନୀ ବିଭାବ କରଇ ନିଜ ନପୁଂସକ ଦ୍ରବ୍ୟ। ତେଣୁ ଏଠି ତ ଯିଏ ପଢ଼ିବ ସେ ବିଭୋଳ ହେଇଯିବ, ନପୁଂସକକୁ ଏହା ଦ୍ରବୀଭୂତ କରିଦେବ ଏ ରସକଲ୍ଲୋଳ ନପୁଂସକ। ତେଣୁ ମନେ ରଖନ୍ତୁ, ଶୃଙ୍ଗାର ରସ କଥା ଏଠି କହୁଛନ୍ତି। କାମିନୀ ବିଭାବ କରଇ ନିଜ ନପୁଂସକ ଦ୍ରବ୍ୟ, କବିତ୍ୱ ରସ ଉତ୍ତମ ଗୋକ୍ଷୀର। କବିତ୍ୱକୁ ସେ କାହା ସହିତ ତୁଳନା କରୁଛନ୍ତି? ଗୋକ୍ଷୀର ସହିତ। କବିତ୍ୱ ରସ ଉତ୍ତମ ଗୋକ୍ଷୀର, କରି ତହିଁ ସାଙ୍ଗ ସ୍ନେହ ସାକର। କର୍ଣ୍ଣତୁଣ୍ଡରେ ଯେ କରଇ ପାନ, କିଛି ସ୍ୱାଦୁ ଜାଣଇ ସେ ଜନ। କୁଚିତ ଯା ଦୁଇ କରେ ତା ବଚନ ଆମ୍ବିଳ ଦଧି, ଦଧି ପରି ତାକୁ ଆମ୍ବିଳା ଦଧି ପରି ଲାଗିବ, ଯା ମନଟି କୁତ୍ସିତ। କବିତ୍ୱ କୋଷେ ନାନା ଦ୍ରବ୍ୟ ଥାଇ, କିଛି ଯାର ଜ୍ଞାନ ଚକ୍ଷୁ ନଥାଇ, କରନ୍ତି ଯାଇ ତହିଁ ଅଧିକାର, କିଞ୍ଚିତ ଲାଜ ନଥାଇ ତାଙ୍କର। କାର୍ଯ୍ୟ ପଡ଼ିଗଲେ କେବଳ ବ୍ୟବହାର ସରଇ ଭଲେ। ତେଣୁ କାର୍ଯ୍ୟ ଘେନା ପ୍ରୀତି କଥା ଏଠି କହୁଛନ୍ତି ସିଏ। କର ଧରି କହୁଅଛି ଏ ଜନ, କ୍ରୋଧ ଅଭିମାନ ନ ଧରେ ମନେ। କର ଧରି କହୁଅଛି ହେ ଜନେ, କ୍ରୋଧ ଅଭିମାନ ନ ଧର ମନେ। କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ଏକା ମନ ଦିଅ। କରେ ଦିନେ ଦାନ, କହୁ କହୁ ଜୀବଟି ଏ ଜୀବନ। ତେଣୁ ଦୀନକୃଷ୍ଣ ଏ କଥା କହୁଛନ୍ତି, ଏହା କହି କହି ହିଁ ପ୍ରାଣ ଯିବ। କେବଳ ସାଧୁ ସଙ୍ଗେ ସଙ୍ଗ ହୁଅ, କୁଟିଳ ଲୋକ ପାଖକୁ ନ ଯାଅ। କୋମଳ କରି କଥା ମାନ କହ, କୃଷ୍ଣ ଭଗତ ଜନ ମନ ମୋହ। କୃଷ୍ଣ କର ଧ୍ୟାନ, କୃଷ୍ଣ ଚରିତ ମାନ କର ପାନ। ଏଇଠି ହେଉଛି ସବୁଠୁ ଶ୍ରେଷ୍ଠ ପଦ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ। ଶେଷ ପଦଟି, ଶେଷ ଦୁଇଟି ପଦରେ ଶ୍ରୀକୃଷ୍ଣଙ୍କୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି କ ଅକ୍ଷର ନିୟମରେ। ଏ କଥା ଧ୍ୟାନର ସହିତ ଶୁଣନ୍ତୁ। କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜ୍ଜଳ କାଳିଆ, କେକି ବରହି କଳା ପିଚୁଳିଆ, କାନ୍ତ କୁଣ୍ଡଳିଆ ଯମକ, କାନ୍ତ କୁଣ୍ଡଳିଆ କୁମୁଦ ବନ୍ଧୁ ମୁଖ ମଣ୍ଡଳିଆ। କାଳିନ୍ଦୀ କଲ୍ଲୋଳ ଜଳ, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜ୍ଜଳ କାଳିଆ, କେକି ବରହି କଳା ପୁଚୁଳିଆ, କାନ୍ତ କୁଣ୍ଡଳିଆ କୁମୁଦ ବନ୍ଧୁ ମୁଖ ମଣ୍ଡଳିଆ। କୁମୁଦ ବନ୍ଧୁ ମୁଖ, କଇଁ ଫୁଲ ପରି ତାଙ୍କର ମୁଖ, ନୀଳ କଇଁ। କୁଟିଳ ନୀଳ ଅଳକା ବଳିଆ, କୁଟିଳ ନୀଳ ଅଳକା, ତାଙ୍କର କେଶର ଆସି ହେଉଛି ଘଞ୍ଚ କେଶର ଅଛି, ନୀଳ କଳା ବୋଲି କହୁନାହାନ୍ତି, ନୀଳ କେଶର ଅଛି, ନୀଳ ଅଳକା, ନୀଳ ମେଘ ପରି। କୁଟିଳ ନୀଳ ଅଳକା ଭଳିଆ, କମନୀୟ ବନ ଫୁଲ ମାଳିଆ, ବନ ଫୁଲର ହାର ପକାନ୍ତି ସିଏ। କୁଟିଳ ନୀଳ ଅଳକା ଭଳିଆ, କମନୀୟ ବନ ଫୁଲର ମାଳିଆ, କଳ ଧୌତ କାନ୍ତି ଦୁକଳିଆ, କିଶୋର ବରଜ ସଙ୍ଗ ମେଳିଆ, କୃଷ୍ଣଦାସ ମନ କମଳ ଉର୍ଣ୍ଣିତ କର ତମନ। ତେଣୁ ସିଏ କୋଉ ତପନ? ଯିଏ କମଳ ଫୁଲକୁ, ପଦ୍ମ ଫୁଲକୁ ପ୍ରସ୍ଫୁଟିତ କରନ୍ତି। ସେହି ଶ୍ରୀକୃଷ୍ଣଙ୍କର କଥା ମୁଁ ଏଇଠି କହିଲି। କିଏ କହୁଛନ୍ତି? କୃଷ୍ଣ ଦାସ ମନ। ଏଠାରେ କୋଉଠି ବି ସେ ଦୀନକୃଷ୍ଣ ଦାସ କହୁନାହାନ୍ତି, ସବୁଠାରେ ସେ କୃଷ୍ଣ ଦାସ ବୋଲି ନିଜକୁ କହୁଛନ୍ତି। ଏଇ କଥାଟି ଆପଣମାନେ ମନେ ରଖିବେ। ରସକଲ୍ଲୋଳୀର ରଚୟିତା କୃଷ୍ଣ ଦାସ, ସବୁ ସ୍ଥାନରେ ସେ ନିଜକୁ କୃଷ୍ଣ ଦାସ ବୋଲି କହିଛନ୍ତି। ଧନ୍ୟବାଦ ବନ୍ଧୁଗଣ, ଆମେ ରସକଲ୍ଲୋଳର ଆଲୋଚନା ଆଜି ଏଇଠି ସାରିଲେ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ରସକଲ୍ଲୋଳ ସମ୍ପର୍କରେ ସ୍ୱତନ୍ତ୍ର MCQ ତିଆରିକି ଆପଣମାନଙ୍କୁ ପ୍ରଦାନ କରିବି ଏବଂ ସେଇ MCQର ଉତ୍ତର ମୁଁ ଅନ୍ୟ ଅଧ୍ୟାୟରେ ଦେବି। ଏହାଦ୍ୱାରା ଆପଣମାନେ ନିଜକୁ ପରୀକ୍ଷିତ କରିପାରିବେ, ସେଲ୍ଫ ଆସେସମେଣ୍ଟ କରିପାରିବେ। ଏତିକି କହି ମୁଁ ଆଜି ବିଦାୟ ଦେଉଛି। ମୁଁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ଲେଖିବେ ଏବଂ ପରାମର୍ଶ ପ୍ରଦାନ କରିବେ। ନମସ୍କାର, ଧନ୍ୟବାଦ।